ଆଜି ସୁବର୍ଣ୍ଣପୁର ଜିଲ୍ଲା ମୋ ସରକାର ଆମ ପୋଲିସ ମାଧ୍ୟମରେ ଆସବାର ଅଗଷ୍ଟ 4 ତାରିଖ ଦିନ ହେବାର୍କେ ଥିବାର ବଡ଼ଟେ ରକ୍ତଦାନ ଶିବିର ଆୟୋଜନ କରବାର୍ ଲାଗି ସୋନପୁର ବିଜୁ ପଟ୍ଟନାୟକ ମହିଳା କଲେଜ ନେ ଗୁଟେ ପ୍ରସ୍ତୁତି ବୈଠକ ଆର୍ ମୋଟିଭେସନ କାର୍ଯ୍ୟକ୍ରମ ଉଜୁକ ହେଇଯାଇଛି। ଇ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦାନ ଦେଇକରି ରକ୍ତଦାନ କଲେ କେତେ ଉପକାର ହେ, ରକ୍ତଦାନ କରି କରି ସଚେତନ ଆଉ ରକ୍ତଦାନ ମାନବ ସେବା ଲାଗି ଗୋଟେ ଯୁବପିଢ଼ିମାନଙ୍କୁ କେନ୍ତା ଅଧିକାନୁ ଅଧିକା ଆଗ୍ରହ କରିପାରିବେ, ସେ ବାବଦେ +3 ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ କହିଥିଲେ। ଆମେ ଦୁର୍ଘଟଣା ନେ ରାସ୍ତା ନେ ରକତ ନେ ଦେଇକରି ରୋଗୀମାନଙ୍କୁ ରକତ ଦେଇକରି ଜୀବନ ବଞ୍ଚାମା ବୋଲି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଇ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ସ୍ତର ସାମାଜିକ ସଂଗଠନ ଆଉ ରକ୍ତଦାତାମାନଙ୍କୁ କେନ୍ତା ସାମିଲ କରାଯାଇ ପାରବା ଆଉ ନୂଆ ରକ୍ତଦାତା କେନ୍ତା କରି ଆଗକେ ଆସିପାରିବେ, ସମସ୍ତଙ୍କୁ ନିବେଦନ କରିଛନ୍। ଗୋଟେ ଛାତ୍ରୀ ଏସପିଙ୍କର ପ୍ରେରଣାଦାୟୀ ବାର୍ତ୍ତା ନେ ସବୁ ପହିଲା ଥର ଲାଗି ଆଗେଇ ଆସିଥିବା ଦେଖବାର୍କେ ମିଳିଛି। ସମସ୍ତଙ୍କର ଆଗ୍ରହ ରକ୍ତଦାନ ପ୍ରତି ଥିବାର ଦେଖବାର୍କେ ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।